ତ hello friends, welcome to a fresh vlog. ତ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ରେଲୱେ ଷ୍ଟେସନ୍ ବାଲେଶ୍ୱରରୁ, କାହିଁକିନା ମୁଁ ଯାଉଛି ଏବେ କାଲକାଟା। ଆପଣ ଜାଣିଥିବେ, ଆଗ ବ୍ଲଗ୍ରେ ମାମା ଆଉ ଅମି ଆଗରୁ ପଳେଇଛନ୍ତି। ଆଉ ଆକ୍ଚୁଆଲି ବହୁତ ଖରାପ ପାଇଁ ମୋର ଯିବାର ଇଚ୍ଛା ଥିଲାନି, କିନ୍ତୁ ସେମାନେ ଯେହେତୁ ଆସିବେ, ତାଙ୍କୁ ଯାଇକି ମୁଁ ନେଇକି ଯେହେତୁ ଆସିବି ଆଉ କିଛି ଦିନ ରହିକି ବି ଆସିବି। ଆଉ ତ ଆମର ଟ୍ରେନ୍ ଟିକଟ୍ ହେଇଛି ଆମର ଶତାବ୍ଦୀ ଏକ୍ସପ୍ରେସରେ। ଟ୍ରେନ୍ ଇନ୍ ଟାଇମ୍ ଅଛି, ବାସ୍ I think ଆସୁଥିବ। ଏବେ ଟାଇମ୍ 10ଟା ବାଜିନି, ଟିକେ ଅଛି ଟାଇମ୍, ତା ଟାଇମ୍ 10ଟା ହିଁ। ଟ୍ରେନ୍ ଆସିଲେ ଯିବା। ଆଉ ଆକ୍ଚୁଆଲି ଟ୍ରେନ୍ରେ କ'ଣ କି, ମୁଁ ବେଶୀ ଜର୍ଣ୍ଣି ଟ୍ରେନ୍ରେ ହିଁ କରେ ନାହିଁ, ମୁଁ ପ୍ରାୟ କୁଆଡ଼େ ଗଲେ କାର୍ରେ ଯାଏ। ଆଉ ଟ୍ରେନ୍ ଜର୍ଣ୍ଣିଟା ଏଇଟା ମୁଁ ଏବେ କରୁଛି ଆଫ୍ଟର ପାଖାପାଖି 5 ଇୟର୍ସ, 5 ବର୍ଷ ପରର ଏଇଟା ମୋର ଟ୍ରେନ୍ ଜର୍ଣ୍ଣି। 5 ବର୍ଷ ଆଗରୁ ହିଁ ଯାଇଥିଲି, ସେଇଠିକି ଯାଇଥିଲି କାଲକାଟା, ପୁଣି ଯାଉଛି ସେଇଠି କାଲକାଟା। ତ ଠିକ୍ ଅଛି, ବସି ବସିକା ବିରକ୍ତ ଲାଗିଲାଣି, ଖରା ବହୁତ ହେଇଛି, ଗରମ ବହୁତ ହେଉଛି। ଦେଖିବା, ଟ୍ରେନ୍ଟା ଆସିଲେ ଯିବା। ଆଉ ତ ଏବେ ଟ୍ରେନ୍ ଆସିଗଲା। ଟ୍ରେନ୍ଟା ଯେଉଁଠି ଠିଆ ହେବା କଥା ଟିକେ ପଛକୁ ଠିଆ ହେଲା, ତେଣୁ ମୁଁ ଦେଖେଇ ପାରିଲିନି। ଆମକୁ ଟିକେ ଦୌଡ଼ିକି ଆମେ ଟିକେ ଆଗକୁ ପଳେଇଥିଲେ ନା ଆମ ବଗି ଅନୁସାରେ, ତ ମୁଁ ଟିକେ ପଛକୁ ଫେରିକି ଟ୍ରେନ୍ ଧରିଲୁ, ମୁଁ ଆଉ ଦେଖେଇ ପାରିଲିନି। ତ ଏବେ ଆମେ ଆସିକି ଟ୍ରେନ୍ ସିଟ୍ରେ ବସିଗଲୁ। ଆମ ଟିକଟ୍ କନଫର୍ମ ଟିକଟ୍ ଥିଲା। ତ ଏବେ ଖାଲି ୱେଟ୍ ଅଛି କି କ'ଣ ଟ୍ରେନ୍ ଛାଡ଼ିବ, ବାସ୍। ଏଠି ଟ୍ରେନ୍ର ୱେଟିଂ ଟାଇମ୍ ଓନ୍ଲି 2 ମିନିଟ୍ସ, ତେଣୁ ଏବେ ଛାଡ଼ିଦେବ ହିଁ ସାଙ୍ଗେ ସାଙ୍ଗେ। ଆଉ ଛାଡ଼ିଦେଲେ ଯିବା। ବସ୍, ଏସି କେବିନ୍ ଅଛି, ବହୁତ ମାନେ କମ୍ଫର୍ଟେବୁଲ୍ ସିଟ୍ ବି କମ୍ଫର୍ଟେବୁଲ୍, ଏସି କେବିନ୍ ବି ଅଛି, ଭଲ ଜର୍ଣ୍ଣି ରହିବ। ତ ମୁଁ ଶୋଇ ପଡ଼ିଥିଲି, ଉଠିଲା ବେଳକୁ ଟ୍ରେନ୍ ପହଞ୍ଚିଲା ଆସି ଖଡ଼ଗପୁରରେ। ତାର ଥିଲା ହଲ୍ଟ ଷ୍ଟେସନ୍, ଏଇଠି ଆସି କିଛି ହଲ୍ଟ କରିଛି ଖଡ଼ଗପୁରରେ। ତ ଏଇଠି ଆମର ଲୋକ କିଛି ଉଠୁଛନ୍ତି ଏମିତି। ତ ତାପରେ ଏଇଠି କ'ଣ କହୁଥିଲା ମୁଁ ତ ଜାଣିନାହିଁ, ସାନ ଭାଇ କ'ଣ କହୁଥିଲା ଏଠି ଫୁଡ଼୍ ଦେବେ ବୋଲିକା। ତ ଏଇ ଫୁଡ଼୍ ଦେବେ, ଆସିଯିବ। ତ ଏଇଠି ଆମର ଫୁଡ଼୍ ଆସିଗଲା ବର୍ତ୍ତମାନ, ରେଲୱେର ଫୁଡ଼୍। ମୁଁ ଏଇଟା ରେଲୱେ ଫୁଡ଼୍ ଫାର୍ଷ୍ଟ ଟାଇମ୍ ପାଇଁ ଖାଉଛି, ମୁଁ ଆଗରୁ କେବେ ଫୁଡ଼୍ ଖାଇନି ରେଲୱେରେ, ମୁଁ ତ ଯାଇନି କୁଆଡ଼େ, ଖାଇବି କ'ଣ? ତ ଯାହା ବି ହଉ, ଏଇ ସବୁ ଜିନିଷ ଅଛି। ଚିକେନ୍ ଆମର ଥିଲା ନନ୍ ଭେଜ୍ ମିଲ୍। ଭିତରେ ଖୋଲିଲେ ଜଣାଯିବ ଯେ କ'ଣ କ'ଣ ଅଛି ତା ଭିତରେ। ତ ଗୋଟେ ଖୋଲିକି ଦେଖିବା ଭିତରେ କ'ଣ କ'ଣ ସବୁ ଅଛି। ନନ୍ ଭେଜ୍ରେ ଭାତ ଅଛି, ପରଟା, ଡାଲି, ତା ସାଙ୍ଗରେ ଚିକେନ୍, ଦୁଇ ପିସ୍ ଚିକେନ୍ ଝୋଳ, ତା ସାଙ୍ଗରେ ଦହି ଗୋଟେ ଅଛି ଆଉ ଆଚାର। ଏତିକି ଆପଣ ଖାଇକି ଯିବେ। ଆଉ ନନ୍ଭେଜ୍ ମିଲ୍ ଏତିକି ଅଛି। ଆଉ ଖାଇଦେବା, ଖାଇ ସାରିଦେବା, ତାପରେ ଯିବା। ଆଉ ପାଖାପାଖି 4-4.5 ଘଣ୍ଟାର ଜର୍ଣ୍ଣି ପରେ ଆମେ ଆସି ପହଞ୍ଚିଗଲୁ ହାୱଡ଼ା ରେଲୱେ ଷ୍ଟେସନ୍। ଆମର ଏଇଠି ଡେଷ୍ଟିନେସନ୍ ଅଛି, ଆମେ ଏଇଠି ଓହ୍ଲେଇବୁ, ଏବେ ଏଇଠୁ ଯିବୁ। ଆଉ ତ ହାୱଡ଼ାକୁ ମୁଁ 5 ବର୍ଷ ଆଗରୁ ଆସିଥିଲି, 5 ବର୍ଷ ପରେ ଆସୁଛି। ବହୁତ କିଛି ଚେଞ୍ଜ ହେଇଯାଇଛି ହାୱଡ଼ା ଷ୍ଟେସନ୍। ତ ବାହାରକୁ ଯିବା, କ'ଣ କ୍ୟାବ୍ ଫ୍ୟାବ୍ ବୁକ୍ କରି ଯିବା। ଆଉ ତ ଆମେ ଆସି ଏବେ ହାୱଡ଼ାର ଯେଉଁ ରେଲୱେ ଷ୍ଟେସନର ଯେଉଁ ମେନ୍ ରୋଡ଼ ଅଛି ତା ସାମ୍ନାକୁ ସେଇଠି ପଳେଇ ଆସିଛେ। କ୍ୟାବ୍ ବୁକ୍ ହେଇଛି, ଏଇଠି କ୍ୟାବ୍ ଆସିବ, ଆସିଲେ ଏଇଠୁ ଯିବା। ଆଉ ଆମର କ୍ୟାବ୍ ଆସିଗଲା ଫାଇନାଲି। ଏଇଟା ହେଉଛି ଆକ୍ଚୁଆଲି ସ୍ନାପ୍ ଇ କ୍ୟାବ୍, ମାନେ ବ୍ୟାଟେରୀ କାର୍ ଯେଉଁ ଏଇ ଗୋଟେ ନେଟୱାର୍କ ତାଙ୍କର, ସ୍ନାପ୍ ଇ କମ୍ପାନୀର ଗୋଟେ ନେଟୱାର୍କ, କେବଳ ବ୍ୟାଟେରୀ କାର୍ ହିଁ ଏଥିରେ ଇନକ୍ଲୁଡ଼ ହେବେ। ତ ବ୍ୟାଟେରୀ କାର୍ରେ ବସିକି ଆମେ ଆମ ଗନ୍ତବ୍ୟସ୍ଥଳ ଅଭିମୁଖେ ଯାତ୍ରା କରୁଛୁ। ଏଇଠୁ I think actually ରାସ୍ତା ବହୁତ କମ୍, 7-8 କିଲୋମିଟର ରାସ୍ତା, କିନ୍ତୁ ଟାଇମ୍ ଲାଗିଯିବ ହାଫ୍ ଆନ୍ ଆୱାର ପାଖାପାଖି, କାହିଁକିନା ଏଠି ଟ୍ରାଫିକ୍ ବହୁତ, ମାନେ ପ୍ରତିଟି ଜାଗାରେ ଟ୍ରାଫିକ୍, ବହୁତ ଟ୍ରାଫିକ୍ ଏଠି। ତ ଆଗରେ ହାୱଡ଼ା ବ୍ରିଜ୍ ଟିକେ ଟିକେ ଦେଖାଗଲାଣି, ବହୁତ ଦିନ ଆଗରୁ ଦେଖିଥିଲି, ଏବେ ବି ଏମିତି ଅଛି। ଆଉ ତ ଠିକ୍ ଅଛି, ଯାଇ ପହଞ୍ଚିବା, ତାପରେ ଯାଇ ଯାହା। ଆଉ ଚାଲନ୍ତୁ। ତ ଏଇଟା ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଯେଉଁ ଅଛି ଏଇଟା କହୁଛି, ଏଇଟା ବସ୍ ଆସିଗଲାଣି ଗୋଟେ। ଏଇଟା ହେଉଛି ଆକ୍ଚୁଆଲି ହାୱଡ଼ା ବ୍ରିଜ୍।
ଯେଉଁ ରିଭରରେ ହେଇଛି, ଏଇଟା ଯେଉଁ ଲେଫ୍ଟ ସାଇଡ଼୍ ଯେଉଁ ରିଭର ଦେଖାଯାଉଛି, ଏଇଟା ହେଉଛି ହୁଗଲି ରିଭର। ତ ତା ଉପରେ ଅଛି ହାୱଡ଼ା ବ୍ରିଜ୍। ଏଇଟା ହେଉଛି ନୂଆ ତିଆରି ହେଇଛି। ଆଗରୁ ଗୋଟେ ସେଇପଟେ ଅଛି, ଦେଖାଯାଉଥିବ ବୋଧେ ଟିକେ, ସେଇପଟେ ଗୋଟେ ଅଛି ବ୍ରିଜ୍, ସେଇଟା ଆଗରୁ ଥିଲା। ଏବେ ନୂଆ ତିଆରି କରାହେଇଛି, ପୁରା ଷ୍ଟିଲ୍ରେ ତିଆରି କରାହେଇଛି ହାୱଡ଼ା ବ୍ରିଜ୍। ୟା ନାଁ ଗୋଟେ କ'ଣ ଅଲଗା ଦିଆହେଇଛି। ହାୱଡ଼ା ବ୍ରିଜ୍ ତ ଆଗଟା ଥିଲା, ଏଇଟା କ'ଣ ନାଁ ଦିଆହେଇଛି, ଯାହା ବି ହଉ ଏଇ ବ୍ରିଜ୍। ତ ଚାଲନ୍ତୁ ଯାଇକି ପହଞ୍ଚିବା ଜଲ୍ଦି ଜଲ୍ଦି।